ଅରୁଣାଚଳରେ ପୁଣି ଚୀନର ଦାଦାଗିରି। 11 ସ୍ଥାନର ନାମ ବଦଳାଇ ଏହାକୁ ଦକ୍ଷିଣ ତିବ୍ଦତ ବୋଲି କହିଲା ଚୀନ। ଚୀନ ନାଗରିକ ମନ୍ତ୍ରଣାଳୟ ପକ୍ଷରୁ 11 ସ୍ଥାନର ନାମ ଜାରି କରାଯାଇଛି। ଦୁଇଟି ଭୂମିକ୍ଷେତ୍ର, ଦୁଇଟି ଜନବସତି କ୍ଷେତ୍ର, ପାଞ୍ଚଟି ପର୍ବତାଞ୍ଚଳ ଓ ଦୁଇଟି ନଦୀର ନାଁ ଜାରି କରାଯାଇଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏନେଇ ପ୍ରକାଶିତ ରିପୋର୍ଟରେ ଏହି ନାମ ପରିବର୍ତ୍ତନକୁ ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଉଛି। 2017ରେ ଛଅଟି ଏବଂ 2021ରେ 15ଟି ସ୍ଥାନର ନାମକୁ ଚୀନ ପରିବର୍ତ୍ତନ କରିଥିଲା ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଚୀନର ଏହି କାରନାମାକୁ ଭାରତ ମଧ୍ୟ ବିରୋଧ କରିଆସିଛି। ଅରୁଣାଚଳ ଭାରତର ଅଭିନ୍ନ ଅଙ୍ଗ। ନାମ ପରିବର୍ତ୍ତନ କରିଦେଲେ ତାହା ବଦଳିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଚୀନ ଭାରତ ମଧ୍ୟରେ 3488 କିଲୋମିଟର ଲମ୍ବର ସୀମା ଅଞ୍ଚଳ ରହିଛି। ଇଷ୍ଟର୍ଣ୍ଣ, ମିଡିଲ୍ ଓ ୱେଷ୍ଟର୍ଣ୍ଣ ନାମରେ ଏହି ସୀମାକୁ ବିଭାଜନ କରାଯାଇଛି। ଇଷ୍ଟର୍ଣ୍ଣରେ ସିକିମ, ଅରୁଣାଚଳର 1346 କିଲୋମିଟର ସୀମା ଚୀନ ସହ ରହିଥିବା ବେଳେ ମିଡିଲ୍ ସେକ୍ଟରରେ ଅରୁଣାଚଳ ଓ ଉତ୍ତରାଖଣ୍ଡର 545 କିଲୋମିଟର ଏବଂ ୱେଷ୍ଟର୍ଣ୍ଣ ସେକ୍ଟରରେ ଲଦାଖର 1597 କିଲୋମିଟର ଲମ୍ବ ସୀମା ଅଞ୍ଚଳ ରହିଛି। ଅରୁଣାଚଳ ପ୍ରଦେଶର 90,000 ବର୍ଗ ମିଟରକୁ ଚୀନ ନିଜର ବୋଲି ଦାବି କରିଆସୁଛି। ଭାରତ ସହ ସୀମା ବିବାଦ ଭିତରେ ପୁଣି ମନମାନି ଆରମ୍ଭ କରିଛି ପଡ଼ୋଶୀ ଚୀନ। ଭାରତ ଅଧୀନରେ ଥିବା ଅରୁଣାଚଳ ପ୍ରଦେଶରେ 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଚୀନ ପରିବର୍ତ୍ତନ କରିଥିବା ଅଞ୍ଚଳଗୁଡ଼ିକରେ ପାଞ୍ଚଟି ପାର୍ବତ୍ୟ ଅଞ୍ଚଳ, ଦୁଇଟି ସମତଳ ଅଞ୍ଚଳ ଓ ଦୁଇଟି ଜନବସତି ଅଞ୍ଚଳ ଏବଂ ଅନ୍ୟ ଦୁଇଟି ନଦୀ ରହିଛି। ଚୀନର ଏଭଳି ଆଚରଣକୁ ବିରୋଧ କରି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଚୀନ ଏଭଳି ପ୍ରୟାସ ନୂଆ ନୁହେଁ। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଆଉ ରହିବ ମଧ୍ୟ। ଚୀନ ଏଭଳି କହିବା ଦ୍ୱାରା ତାର ବାସ୍ତବ ପରିଣତ ହେବ ନାହିଁ। ଭାରତ ଅଧୀନରେ ଥିବା ଅଞ୍ଚଳଗୁଡ଼ିକର ମନଇଚ୍ଛା ନାମ ପରିବର୍ତ୍ତନ କରିବା ଚୀନ ପାଇଁ ନୂଆ ନୁହେଁ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନ ଏବଂ 2017ରେ ଛଅଟି ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିଥିଲା। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତର ଅଂଶ ବୋଲି କହୁଛି। ଏହି ତିବ୍ଦତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ତେବେ ଚୀନର ଏଭଳି ଆଚରଣ ପଛରେ ଏକ ବଡ଼ ଚାଲ ଲୁଚି ରହିଥିବା କହିଛନ୍ତି କୂଟନୀତିଜ୍ଞ। ଭାରତ ବିଶ୍ୱର ଦୁଇଟି ବଡ଼ ସମ୍ମିଳନୀ ଜି-20 ଏବଂ ସାଂଘାଇ କୋଅପରେସନ ବୈଠକ ଆୟୋଜନ କରୁଥିବାରୁ ଚୀନ ଏହାକୁ ସହ୍ୟ କରିପାରୁନାହିଁ। ତେଣୁ ଅନାବଶ୍ୟକ ଭାବରେ ଏଭଳି କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେହିପରି 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ଭାବିନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତର ଅଂଶ ବୋଲି କହୁଛି। ଏହି ତିବ୍ଦତର ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ପୁଣି ମନମାନି ଆରମ୍ଭ କରିଦେଇଛି ଚୀନ। ଅରୁଣାଚଳ ପ୍ରଦେଶ ଉପରେ ଚୀନ ସର୍ବଦା ନିଜର ଦବଦବା ଜାହିର କରିବା ପାଇଁ ଫିନ୍ଦି ଫିକର କରିବା ପାଇଁ ବ୍ୟସ୍ତ ରହିଛି। ଏବେ ପୁଣି ଏପରି ଏକ ଧୃଷ୍ଟତା କରିଛି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନୂଆ ନାମ କରିଛି। ସେହି ଅଞ୍ଚଳଗୁଡ଼ିକ ଦକ୍ଷିଣ ତିବ୍ଦତ ବୋଲି ଚୀନ ଦାବି କରିଛି। ତେବେ ଚୀନର କ୍ୟାବିନେଟ୍ ପକ୍ଷରୁ 11ଟି ଅଞ୍ଚଳକୁ ନୂଆ ନାମକରଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଏବେ ମଞ୍ଜୁର ମଧ୍ୟ ମିଳିଛି। ତାଲିକାରେ ଭାରତର ଦୁଇଟି ଜମି, ଦୁଇଟି ବାସସ୍ଥାନ, ପାଞ୍ଚଟି ପର୍ବତ ଶୃଙ୍ଗ ଏବଂ ଦୁଇଟି ନଦୀ ରହିଛି। ଚୀନ ପ୍ରଥମ ଥର ପାଇଁ ଏଭଳି ବଦମାସି କରୁନାହିଁ। ଚୀନ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଦୁଇଥର ଭାରତର କିଛି ଅଞ୍ଚଳକୁ ନିଜର ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲା। ତେବେ ଚୀନର ଏଭଳି ପ୍ରୟାସକୁ ତୀବ୍ର ବିରୋଧ କରିଛି ଭାରତ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଆଗାମୀ ଦିନରେ ମଧ୍ୟ ଭାରତ ସହ ହିଁ ରହିବ। କେବଳ ନାମକରଣ କରିଦେଲେ ସ୍ଥିତି ବଦଳିଯିବ ନାହିଁ ବୋଲି ଭାରତ ସରକାର ପକ୍ଷରୁ କୁହାଯାଇଛି। ଏହାକୁ ଭାରତ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ସହ ଦୀର୍ଘ ଦିନ ଧରି ସୀମା ବିବାଦ ଲାଗି ରହିଥିଲା। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ଚୀନ ଅରୁଣାଚଳ ପ୍ରଦେଶରେ ପ୍ରାୟ 90,000 ବର୍ଗ କିଲୋମିଟର ଜମିକୁ ନିଜର ବୋଲି ଦାବି କରୁଛି। ଏନେଇ ଭାରତ ପକ୍ଷରୁ ବାରମ୍ବାର ସ୍ପଷ୍ଟ ମଧ୍ୟ କରାଯାଇଛି, ଅରୁଣାଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏସବୁ ସତ୍ତ୍ୱେ ବି ଚୀନ ନିଜର ବାଚାଳିରୁ ନିବୃତ୍ତ ହେଉନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।